ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 1 ତାରିଖ ଗୁରୁବାର। ଦିଲ୍ଲୀ ସ୍ୱରାଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଆଷାଢ଼ ମାସ 17 ଦିନ, ଚାନ୍ଦ୍ରମତେ ଆଷାଢ଼ କୃଷ୍ଣପକ୍ଷ ସପ୍ତମୀ ତିଥି, ଅପରାହ୍ନ 6 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 13 ମିନିଟ୍, ମିଥୁନ ଲଗ୍ନ 2 ଦଣ୍ଡ 47 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁ ଲଗ୍ନ 2 ଦଣ୍ଡ 42 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ଅହରାତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର ସକାଳ 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତର ଭାଦ୍ରପଦ ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ। ଆଜି ତାଳ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 6 ଘଣ୍ଟା 14 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷିଦ୍ଧ ଅଟେ। ଆଜି ମୃତ ବ୍ୟକ୍ତିର ପ୍ରାତଃ 6 ଘଣ୍ଟା 30 ମିନିଟ୍ ମଧ୍ୟେ ଦୁଇ ପାଦ ପୁଷ୍କର ଦୋଷ ଏବଂ ଅପରାହ୍ନ 6 ଘଣ୍ଟା 14 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ। ଅମୃତ ଯୋଗ ଦିବା 3 ଘଣ୍ଟା 49 ମିନିଟ୍ ପରେ 6 ଘଣ୍ଟା 23 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 6 ମିନିଟ୍ ପରେ 9 ଘଣ୍ଟା 49 ମିନିଟ୍ ମଧ୍ୟେ। ରାତ୍ରି 1 ଘଣ୍ଟା 16 ମିନିଟ୍ ପରେ 2 ଘଣ୍ଟା 11 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 38 ମିନିଟ୍ ପରେ 5 ଘଣ୍ଟା 13 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 8 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 40 ମିନିଟ୍ ପରେ 11 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା ଦିବା 3 ଘଣ୍ଟା 12 ମିନିଟ୍ ପରେ 6 ଘଣ୍ଟା 23 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 11 ଘଣ୍ଟା 45 ମିନିଟ୍ ପରେ 1 ଘଣ୍ଟା 16 ମିନିଟ୍ ମଧ୍ୟେ। ରାହୁ କାଳ ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ଧନୁ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଅପରାହ୍ନ 6 ଘଣ୍ଟା 14 ମିନିଟ୍ ପରେ ମିଥୁନ ରାଶି ଓ କନ୍ୟା ରାଶିର ଆଜି ଘାତ ତିଥି। ତୁଳା ରାଶି ଓ କୁମ୍ଭ ରାଶିର ଆଜି ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ତୃତୀୟ ରବି ଶୁଭ ଏବଂ ଦ୍ୱାଦଶ ଚନ୍ଦ୍ର ଅଶୁଭ ଥିଲେ ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ମଧ୍ୟମ ଫଳ ପ୍ରଦାନ କରୁଛନ୍ତି। ଆଜି ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ, ଆୟ ଭଲ ହେବ, କିନ୍ତୁ ଅତ୍ୟଧିକ ଖର୍ଚ୍ଚ କରି ଦୁଶ୍ଚିନ୍ତାରେ ପଡ଼ିଯିବେ। ଆଜି ଆପଣଙ୍କୁ ପାରିବାରିକ ଖୁସି ମିଳିବ। ପରିବାର ମଧ୍ୟରେ ହସର ମାହୋଲ ଲାଗି ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଆଜି ଉନ୍ନତି ପରିଲକ୍ଷିତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ମଧ୍ୟମ ଫଳ ପ୍ରାପ୍ତ ହେବ। ନିଜର ଭୁଲ ବୁଝାମଣା କାରଣରୁ ବହୁ କ୍ଷତିଗ୍ରସ୍ତ ହେବେ। ଅତ୍ୟଧିକ ବ୍ୟୟ କରି ହତାଶ ହୋଇପଡ଼ିବେ। ଆଜି ଆପଣଙ୍କର ଚକ୍ଷୁ ରୋଗ ହୋଇପାରେ। ଗୃହକୁ ଅତିଥି ଆଗମନ କରିବେ। ଅତିଥି ସତ୍କାର କରି ମନରେ ଆନନ୍ଦ ପାଇବେ। କିଛି ଅର୍ଥ ଲାଭ ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମ ରବି ଅଶୁଭ ଓ ଦଶମ ଚନ୍ଦ୍ର ଶୁଭ। ଏଣୁ ଆଜି ମିଥୁନ ରାଶି ସକାଶେ ମିଶ୍ରିତ ଫଳ ପ୍ରାପ୍ତ ହେବ। କଷ୍ଟପଦ ଭ୍ରମଣ କରିବେ। ହଠାତ୍ ରାଗିଯାଇ କିଛି ଭୁଲ କାମ କରି ବସିବେ। ମନରେ ଭୟ ଜାତ ହେବ। କିନ୍ତୁ ଆଜି କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ମାନ ସମ୍ମାନ ଆଦି ମିଳିବ। ଆଜି ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଥିଲେ ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ଫଳର ପରିମାଣ କମ୍ ହେବ। ନବମ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ଆଜି କାହା ସହିତ ଯୁକ୍ତି କରନ୍ତୁ ନାହିଁ। ବନ୍ଧୁମାନଙ୍କ ସହ କଳହ ହୋଇପାରେ। ଧର୍ମ ପ୍ରତି ମନରେ ଆଗ୍ରହ ବଢ଼ିବ। କୌଣସି ଉତ୍ସବରେ ଯୋଗଦାନ କରି ଆଜି ଅର୍ଥ ବ୍ୟୟ କରିବେ। ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ମନ ଦୁର୍ବଳ ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ରବି ଶୁଭ ଓ ଅଷ୍ଟମ ଚନ୍ଦ୍ର ବାଧାପ୍ରାପ୍ତ ହୋଇ ମଧ୍ୟମ ଫଳ ପ୍ରଦାନ କରୁଛନ୍ତି। ସୌଭାଗ୍ୟ ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି କରିବେ। ଚାରିଆଡ଼େ ସମ୍ମାନ ଲାଭ ହେବ। ଧନ ସମ୍ପଦ ଆଜି ବୃଦ୍ଧି ହେବ। ଆପଣଙ୍କ ଉନ୍ନତିରେ ବନ୍ଧୁମାନେ ଈର୍ଷା କରିବେ। ଆଜି ଆପଣଙ୍କର ଦୁର୍ଘଟଣା ଘଟିପାରେ। ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦଶମ ରବି ଶୁଭ ଏବଂ ସପ୍ତମ ଚନ୍ଦ୍ର ଶୁଭ ସ୍ଥିତିରେ ଚଳନ ହେଉଛନ୍ତି। ଆଜି ଆପଣଙ୍କ ସକାଶେ ଅତି ଶୁଭ ଫଳ ପ୍ରାପ୍ତ ହେବ। ଉଦ୍ୟମରେ ସଫଳତା ପାଇବେ। ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ହେବ, ଯାହା ଫଳରେ ବହୁ ବଡ଼ ବଡ଼ କାମ ଆସି ପହଞ୍ଚିବ। ଆୟ ବୃଦ୍ଧି ହେବ। ସୁଖ ସମୃଦ୍ଧି ଲାଭ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ରବି ଅଶୁଭ ଅଟେ, କିନ୍ତୁ ବାଧାପ୍ରାପ୍ତ ହୋଇ ସମ୍ପୂର୍ଣ୍ଣ ଫଳ ଦେଇପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ଶୁଭ। ଆଜି ତୁଳା ରାଶି ସକାଶେ ଘାତବାର, ଏହା ଅଶୁଭ ଅଟେ। ଶତ୍ରୁମାନେ ବିପଦରେ ପକାଇବାକୁ ଅନେକ ଚେଷ୍ଟା କରିବେ, କିନ୍ତୁ ସଫଳ ହେବେ ନାହିଁ। ଆତ୍ମୀୟ ସ୍ୱଜନମାନେ ଧୀରେ ଧୀରେ ଆପଣଙ୍କୁ ନିଜର କରିବେ। କର୍ମରେ ସଫଳତା ମିଳିବ। ପାରିବାରିକ ଖୁସି ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ଅଶୁଭ ଏବଂ ପଞ୍ଚମ ଚନ୍ଦ୍ର ଅଶୁଭ ଅଟେ। ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ରାସ୍ତାରେ ଯିବା ସମୟରେ ଅତି ସତର୍କତା ସହିତ ଚାଲନ୍ତୁ। ଟ୍ରାଫିକ୍ ନିୟମ ମାନନ୍ତୁ, ନଚେତ୍ ଦୁର୍ଘଟଣା ଘଟିପାରେ। ଆଜି କାହା ସହିତ କଳହ ହୋଇପାରେ। ଅତ୍ୟଧିକ ରାଗିଯାଇ କିଛି ବି ଭୁଲ କରି ବସିବେ। ମନରେ ଭୟ ଓ ଦୁଃଖ ଜାତ ହେବ। ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ କୌଣସି ଦିଗରୁ ଶୁଭ ନାହିଁ। ସପ୍ତମ ରବି ଅଶୁଭ, ଚତୁର୍ଥ ଚନ୍ଦ୍ର ଅଶୁଭ ଏବଂ ଘାତ ଚନ୍ଦ୍ର ମଧ୍ୟ ଅଶୁଭ। ତଥାପି ଚତୁର୍ଥ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଅଶୁଭ ପରିବର୍ତ୍ତେ ମଧ୍ୟମ ଫଳ ପ୍ରଦାନ କରିବେ। ମାନସିକ ଅଶାନ୍ତି ଭୋଗିବେ। ଅଯଥାରେ ବହୁଆଡ଼େ ଭ୍ରମଣ କରିବେ। ସବୁକିଛି ଠିକ୍ଠାକ୍ ଚାଲିଥିବା ସମୟରେ ହଠାତ୍ ପରିବର୍ତ୍ତନ ହୋଇଯିବ। ଆର୍ଥିକ ସମସ୍ୟା ଦେଖାଦେବ। ଅନ୍ୟମାନେ ଆଜି ଆପଣଙ୍କୁ ଦୋଷାରୋପ କରିବେ। ସ୍ୱାସ୍ଥ୍ୟ ହାନି ଘଟିବ। ପେଟ ରୋଗ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ବହୁ ଶୁଭ ଦିନଟିଏ। ଷଷ୍ଠ ରବି ଶୁଭ ଓ ତୃତୀୟ ଚନ୍ଦ୍ର ଶୁଭ ସ୍ଥାନରେ ଭ୍ରମଣ କରୁଛନ୍ତି। କର୍ମରେ ସଫଳତା ମିଳିବ। ଆଜି ଆପଣଙ୍କର ପୁରୁଣା ରୋଗରୁ ମୁକ୍ତି ମିଳିବ। ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବେ। ମନରେ ସନ୍ତୋଷତା ଆସିବ। ହଠାତ୍ କେଉଁଠାରୁ ବି କେଉଁ ହେଉନା କାହିଁକି ଅର୍ଥ ଲାଭ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଉଦ୍ୟମରେ ସଫଳତା ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ରବି ଅଶୁଭ, କିନ୍ତୁ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହୋଇ ମଧ୍ୟମ ଫଳ ପ୍ରଦାନ କରିବେ। ଦ୍ୱିତୀୟ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଏବଂ ଘାତବାର ମଧ୍ୟ ଅଶୁଭ ଅଟେ। ଆଜି ଆପଣଙ୍କ କାର୍ଯ୍ୟକୁ ସମସ୍ତେ ନିନ୍ଦା କରିବେ। ବନ୍ଧୁମାନେ ଆପଣଙ୍କୁ ସମାଲୋଚନା କରିବେ। ଉଦ୍ୟମରେ ଅହେତୁକ ବାଧା ଆସିବ। ନିଜର ଧନ ହାନି ଘଟିବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ସନ୍ତାନ ପୀଡ଼ା ଭୋଗିବେ। ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ରବି ଅତି ଅଶୁଭ ଏବଂ ଜନ୍ମଚନ୍ଦ୍ର ଶୁଭ, କିନ୍ତୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଉଭୟ ଗ୍ରହ ତଥା ରବିଙ୍କର ଅତି ଅଶୁଭ ଓ ଚନ୍ଦ୍ରଙ୍କର ଶୁଭ ଫଳ ପରିମାଣ ହ୍ରାସ ପାଇବ। ଆଜି ଆପଣ ସୁବସ୍ତ୍ର ପରିଧାନ କରିବେ, ସୁଖାଦ୍ୟ ଭୋଜନ କରିବେ। ବନ୍ଧୁମାନେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିରୋଧ କରିବେ। ପରିବାର ମଧ୍ୟରେ ଝଗଡ଼ା ସୃଷ୍ଟି ହେବ। ଭୁଲ ବୁଝାମଣା କାରଣରୁ ମାଙ୍କ ସହିତ ଝଗଡ଼ା ହୋଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।